ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ ଦିକ୍ଷୀତ କ୍ରିଷ୍ନା ଶ୍ରୀପଦ। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ ହରିଶ ଟଣ୍ଡନ ଜଷ୍ଟିସ ଶ୍ରୀପଦଙ୍କୁ ଶପଥ ପାଠ କରାଇଛନ୍ତି। ଆଇନ ଓ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ବଦଳି ବିଜ୍ଞପ୍ତି ଆସିବା ପରେ କର୍ଣ୍ଣାଟକ ହାଇକୋର୍ଟରୁ ବଦଳି ହୋଇଥିଲେ। ଏହାପରେ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବରେ ଆଜିଠୁ କାର୍ଯ୍ୟ ଆରମ୍ଭ କରିଛନ୍ତି ଜଷ୍ଟିସ କ୍ରିଷ୍ଣା ଶ୍ରୀପଦ। 20 ଜୁଲାଇ 1964 ମସିହାରେ ଜନ୍ମଗ୍ରହଣ କରିଥିଲେ ସେ। 1989ରୁ ଆଇନଜୀବୀ ଭାବରେ ଜଷ୍ଟିସ ଶ୍ରୀପଦ କାର୍ଯ୍ୟ ଆରମ୍ଭ କରିଥିଲେ। 2018 ମସିହାରେ କର୍ଣ୍ଣାଟକ ହାଇକୋର୍ଟରେ ଅତିରିକ୍ତ ବିଚାରପତି ଭାବରେ କାର୍ଯ୍ୟ ଆରମ୍ଭ କରିବା ପରେ 2020 ମସିହା ଜାନୁଆରୀ 7 ତାରିଖଠାରୁ ସ୍ଥାୟୀ ବିଚାରପତି ଭାବରେ କାର୍ଯ୍ୟ କରି ଆସୁଥିଲେ ଜଷ୍ଟିସ ଶ୍ରୀପଦ। ବିଭାଗ ପକ୍ଷରୁ ବଦଳି ବିଜ୍ଞପ୍ତି ଆସିବା ପରେ ଆଜି ବିଧିବଦ୍ଧ ଭାବରେ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବରେ ଜଷ୍ଟିସ ଦିକ୍ଷୀତ କ୍ରିଷ୍ଣା ଶ୍ରୀପଦ ଶପଥ ଗ୍ରହଣ କରିଛନ୍ତି।